ରାଜ୍ୟରେ କୌଣସି ପ୍ରକାର ପ୍ରାକୃତିକ ବିପଦ ଆସିବା ପୂର୍ବରୁ ଜନସାଧାରଣଙ୍କୁ ସୂଚନା ଦେବ ସାଇରନ୍। ରାଜ୍ୟର ପ୍ରତ୍ୟେକ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଏହି ସାଇରନ୍ ଲଗାଯିବ, ଯେଉଁଥିପାଇଁ ରାଜ୍ୟ ସରକାର 200 କୋଟି ଖର୍ଚ୍ଚ କରିବାକୁ ଯାଉଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯାଉଥିବା ବେଳେ ଏହା ଲୋକଙ୍କୁ ବିପଦ ସମୟରେ ଆଲର୍ଟ କରିବ। ରାଜ୍ୟର 112ଟି ସ୍ଥାନରେ ଜନସାଧାରଣଙ୍କୁ ବନ୍ୟା ଓ ବାତ୍ୟାର ପୂର୍ବ ସୂଚନା ଦେବା ପାଇଁ ସାଇରନ୍ ଟାଓ୍ଵାର ନିର୍ମାଣ କରାଯାଇ ସାରିଛି। ସୁଦୀର୍ଘ ସମୁଦ୍ର କୂଳର 480 କିଲୋମିଟର ମଧ୍ୟରେ ଏହି ଟାଓ୍ଵାର ନିର୍ମାଣ କରାଯାଇଛି। ଏହାପରେ ରାଜ୍ୟର ସମସ୍ତ ଗାଁରେ ଏହି ଟାଓ୍ଵାରକୁ ବସାଯାଇ ଲୋକଙ୍କୁ ବିପଦକାଳୀନ ସୂଚନା ପ୍ରଦାନ କରାଯିବ। ଏଥିସହିତ ବିପଦ ସମୟରେ ସୋସିଆଲ ମିଡିଆକୁ ବହୁଳ ଭାବେ ବ୍ୟବହାର କରାଯିବ। ଏହି ବ୍ୟବସ୍ଥାର ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
In the face of a disaster of this magnitude, as a severe cyclonic storm, the third most aggressive in the last 2 decades, if we could manage near zero casualty along the entire coastline, the credit goes to each person who pitched in and also to the Odisha disaster preparedness system.
ଗୋଟେ ଡିଜାଷ୍ଟର ପ୍ରିପେୟାରନେସ୍ ଡେ ଆକାରରେ ଆମେ ପାଳନ କରୁଛୁ ଏବଂ ପରବର୍ତ୍ତୀ ସମୟରେ ଭାରତ ସରକାର ମଧ୍ୟ ଏହି ଦିବସକୁ National Day for Disaster Reduction ଆକାରରେ ଘୋଷଣା କରିଛନ୍ତି ଏବଂ ପ୍ରତିବର୍ଷ ଆମେ ଏହି ଦିବସକୁ ପାଳନ କରୁ ଏବଂ ଡିଜାଷ୍ଟରକୁ ମୁକାବିଲା କରିବା ପାଇଁ ଯେତେ ଷ୍ଟେଟ୍ ଏବଂ ନନ୍ ଷ୍ଟେଟ୍ ଆକ୍ଟର ଅଛନ୍ତି ତାଙ୍କ ସହିତ ଆମର ବିଭିନ୍ନ କର୍ମଶାଳା, ବିଭିନ୍ନ ଯେଉଁ କୌଶଳ ଆମେ ଆହରଣ କରିଛୁ ସେ ବିଷୟରେ ମଧ୍ୟ ଆଲୋଚନା ହୁଏ ଏବଂ ପ୍ରଦର୍ଶନୀ ମଧ୍ୟ କରାଯାଏ।